ମର୍ଣ୍ଣିଂ। ଆଜି ପୁଣି ଥରେ ଆସିଛି ଏଇ ଭିଡ଼ିଓଟା, ସେଇ ଗେଣ୍ଡୁ ଚାଷ ଯେଉଁଟାକ 15 ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଆପଣଙ୍କୁ। ତା'ର ଜଷ୍ଟ ଛୋଟ ଛୋଟ ହେଇଥିଲା, ଆଜି ବହୁତ ଗ୍ରୋଥ୍, ବଢ଼ିଆ ଗ୍ରୋଥ୍ ବି ଅଛି। ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଗେଣ୍ଡୁ ଗଛ ଏବେ ଫୁଲ କଢ଼ ଆସିବା ପୋଜିସନ୍ ହେଇଗଲାଣି। ତ ଯଦି କହିବି ତା'ର ଗ୍ରୋଥ୍, ଯଦି କହିବି, ସବୁଠୁ ସୁପର ଫାଷ୍ଟ ଗ୍ରୋଥ୍ ଅଛି। କିନ୍ତୁ ଆ ଭିତରେ ଆମେ ଏଗ୍ରିକଲଚରର, ଭେଷ୍ଟିଜ୍ର ଏଗ୍ରିକଲଚର ପ୍ରଡ଼କ୍ଟ ଉପରେ ଯଦି କହିବି, ଆଗ୍ରି ଗ୍ରାନୁଲ୍ସ, ଆଗ୍ରି 82, ତା ସହିତ ଆଗ୍ରି ମସ୍ ଏବେ ପଡ଼ିବା ଆରମ୍ଭ ହେଇଯାଇଛି। କଢ଼, ଫୁଲ କଢ଼ ସବୁ ଆସିଗଲାଣି। ଆଉ କିଛି ଦିନ ଭିତରେ ତଥାପି କିଛି କିଛି ପରିମାଣର ଆରମ୍ଭ ହେଇଯାଇଛି, ଫୁଲ ଗୋଟା ଗୋଟା ଗୋଟେ ଫୁଟିବା ଆରମ୍ଭ ହେଲାଣି। ତ ଆଉ କିଛି ଦିନ ଭିତରେ ଦେଖିବେ, ସମସ୍ତେ ତାକୁ ଦେଖିପାରିବେ। ଆର ଫୁଲ ଗୋଟେ ବହୁତ ଭଲ ଧରଣର ଫୁଲ ହେବ। ତା ସହିତ ତା ସାଇଡ଼୍ରେ ମଧ୍ୟ, ସେପଟ ସାଇଡ଼୍ରେ ଲାଗିଛି ତାର ଜଷ୍ଟ ଆର ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଜମି କରକୁ ଲାଗିଛି, ଭେଣ୍ଡି ଲାଗିଛି। ଏ କିଛି କାକୁଡ଼ିର ନତିଜା ଦେଖୁଥିବେ ସମସ୍ତେ। ତ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଛି, ଆଉ କିଛି ଦିନ ଭିତରେ ଫୁଲ ବି ଆସିଯିବ। ଏଇଟା ହେଉଛି ଫ୍ଲାୱାର ଆସିଗଲାଣି, ଦେଖନ୍ତୁ ସମସ୍ତେ, ଫ୍ଲାୱାର ବି ଆସିଗଲାଣି। ଓକେ, thank you. ଆଉ ଗୋଟେ ଜାଗାରେ ଜଷ୍ଟ ଆମେ ଭେଣ୍ଡି ଉପରେ ଆମର ପ୍ରୟୋଗ କରାଯାଇଥିଲା ଆଗ୍ରି ହୁମିକ୍, ଆଗ୍ରି 82, ତା ସହିତ ଆଗ୍ରି ମସ୍। ଏବେ ନାନୋଟେକ୍ ୟୁଜ୍ ହେଇନାହିଁ, ଫଳ ଆସିଗଲାଣି, ଅଳ୍ପ ଅଳ୍ପ ଫଳ ତୋଳା ହେଲାଣି। ଏବେ ନାନୋଟେକ୍ର ମଧ୍ୟ ପରିମାଣ ୟୁଜ୍ କରାଯିବ। ଇଏ ହେଉଛି ଭେଣ୍ଡି ଜମି। ତ thank you କହିବି। ଏଇ ଭିଡ଼ିଓ କରିବାର ଏଇଥିପାଇଁ କାରଣ, ଆକ୍ଚୁଆଲି ଭେଷ୍ଟିଜ୍ର ଯେଉଁ ଅର୍ଗାନିକ୍ ପ୍ରଡ଼କ୍ଟ ରଖାଯାଇଛି, ତ ସବୁଠୁ ସୁପର ଫାଷ୍ଟ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତୁ, ସାରର ମାତ୍ରା ବହୁତ କମିଯିବ। ଯେଉଁ ରାସାୟନିକ ସାର, କୀଟନାଶକ ଔଷଧ ଆମେ ପ୍ରୟୋଗ କରୁଛୁ, ତାର ବହୁତ କମିଯିବ। ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ରହିବ ଏବଂ ତା'ର ମଧ୍ୟ ଅମଳ ମଧ୍ୟ ଭଲ ଆସିବ। Thank you so much and wish you wealth.